ପାର୍ବଣକୁ ଭିଜାଇବ ବର୍ଷା। ଆସନ୍ତା 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ନେଇ ପୂର୍ବାନୁମାନ। ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ, ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2 କୋଟି ଲୋକଙ୍କ ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କ ହେବ ବୋଲି ମନ୍ତ୍ରୀଙ୍କ ସୂଚନା। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି କହିଲେ ମନ୍ତ୍ରୀ। ମାଲକାନଗିରିରେ ଡିପ୍ଥେରିଆ ଆତଙ୍କ। ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ WHO team. ମୃତକ ଜଣକ ଛାତ୍ର ହୋଇଥିବାରୁ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ପରିବାର କଲ୍ୟାଣ ମନ୍ତ୍ରାଳୟ ଘଟଣାସ୍ଥଳରେ ଚଳାଇଛନ୍ତି ଅନୁଧ୍ୟାନ। ଓଡ଼ିଶା ଓ ଆନ୍ଧ୍ରରୁ ଚୋରି ହୋଇଥିବା 19 ଦାମୀ ବାଇକ୍ ଜବତ କଲା ପାରଳାଖେମୁଣ୍ଡି ପୋଲିସ। ଆନ୍ଧ୍ରରୁ ଚୋରି କରି ଓଡ଼ିଶା ନମ୍ବର ପ୍ଲେଟ୍ ଲଗାଇ ବିକ୍ରି ଉଦ୍ୟମ କରୁଥିଲେ ଲୁଟେରା। ଆନ୍ଧ୍ର ପଲାସାର ଜଣେ ବ୍ୟକ୍ତି ଗିରଫ, ଆଉ ଜଣେ ଫେରାର। ଯାଜପୁରରେ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ଦେବୁ ଦଣ୍ଡ। ନଗଡ଼ା ଅପପୁଷ୍ଟି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ। ବିକାଶ ନାଁରେ ତିନି ପରିବାର ଯାଜପୁରକୁ ଲୁଟିଛନ୍ତି କହିଲେ ସିଏମ୍। ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ସହାୟତା। ଏଯାଏଁ 97 ଲକ୍ଷ ମହିଳା କଲେଣି ପଞ୍ଜୀକରଣ। ଦିଲ୍ଲୀରେ ଓଭରସ୍ପିଡ୍ କାରକୁ ଅଟକାଇବାକୁ ଯାଇ ଗଲା କନେଷ୍ଟବଳଙ୍କ ଜୀବନ। ପାଟ୍ରୋଲିଂ ଡ୍ୟୁଟି ବେଳେ ବାଇକ୍ରେ କାରକୁ ଅଟକାଇବା ବେଳେ ଘୋଷାରି ନେଲେ କାର ଚାଳକ। 30 ବର୍ଷୀୟ କନେଷ୍ଟବଳଙ୍କ ମୃତ୍ୟୁ। ଏବଂ ମହାକାଶରେ ଘଟିବ ବିରଳ ଘଟଣା। ଆଜିଠୁ ପୃଥିବୀ ଚାରିପଟେ ବୁଲିବ ଦ୍ୱିତୀୟ ଚନ୍ଦ୍ର। ନଭେମ୍ବର 25 ଯାଏଁ ପୃଥିବୀକୁ ପରିକ୍ରମା କରିବ 33 ଫୁଟ ଓସାର ଏହି କ୍ଷୁଦ୍ରାକୃତି ଗ୍ରହାଣୁ। ହେଲେ ଖାଲି ଆଖିରେ ହେବନି ଦୃଶ୍ୟମାନ।